ପୁଣି ଥରେ ସାମ୍ନାକୁ ଆସିଲା କଲେଜ ଝିଅର ଖବର। ଦର୍ଶକ ବନ୍ଧୁ, ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଏ ଝିଅର ନାଁ ହେଉଛି ସୌମ୍ୟା ନାୟକ, ଯିଏକି ଯୁକ୍ତ ଦୁଇ ବାଣିଜ୍ୟ ବିଭାଗରେ ପାଠ ପଢ଼ୁଥିଲା ଆଉ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ନିଜ କଲେଜକୁ ଯାଇଥିଲା। କିନ୍ତୁ କଲେଜ ଭିତରେ ଏତେ ବଡ଼ ବଢ଼ିଲା ଝିଅ ପରୀକ୍ଷା ଦେଉ ଦେଉ ତା ସହିତ ଏମିତି କିଛି ଘଟିଗଲା, ଯେଉଁଥିପାଇଁ ଝିଅ ଏ ଦୁନିଆ ଛାଡ଼ି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆତ୍ମହତ୍ୟା କରିଦେଇଛି ଏହି କଲେଜ ଝିଅ। ହଁ ଆଜ୍ଞା, ଗତ 19 ତାରିଖରେ ଯୁକ୍ତ ଦୁଇର ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ଥିଲା। ସେଥିପାଇଁ ବାଣିଜ୍ୟ ବିଭାଗରେ ପାଠ ପଢ଼ୁଥିବା ଏହି ସୌମ୍ୟା ନାୟକ ସକାଳୁ ସକାଳୁ କଲେଜ ବାହାରି ଯାଇଥିଲା ଆଉ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଯାଇଥିଲା। କିନ୍ତୁ ଯେତେବେଳେ ପରୀକ୍ଷା ଦେଉଥିଲା, ସେଇ ପରୀକ୍ଷା ମଝିରେ ଝିଅ ସହିତ ଏମିତି କିଛି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ବୋର୍ଡ଼ ପରୀକ୍ଷା ଦିଆଯାଏ, ସେତିକି ବେଳେ କିଛି ସ୍କ୍ୱାଡ୍ ଆସି ଛାତ୍ରଛାତ୍ରୀମାନଙ୍କୁ ଚେକିଂ କରିଥାନ୍ତି। କାଳେ କିଏ ପରୀକ୍ଷାରେ କପି କରୁଥିବ, ତାକୁ ନେଇ ସମସ୍ତଙ୍କୁ ସର୍ଚ୍ଚ କରିଥାନ୍ତି। ଆଉ ସେମିତି ଚାରିଜଣ ସ୍କ୍ୱାଡ୍ ଜଣେ ଜଣେ ପୁରୁଷ ହୋଇ ଏହି ସୌମ୍ୟା ପାଖକୁ ଆସିଥିଲେ ଆଉ ଝିଅକୁ ଚେକିଂ କରିବା ବାହାନାରେ ପରୀକ୍ଷା ମଝିରେ ତାକୁ ଧରିକି ଅନ୍ୟ ରୁମ୍କୁ ଚାଲିଗଲେ। ପରେ ଦର୍ଶକ ବନ୍ଧୁ, ସେ କଲେଜର କ୍ଲାସରୁମ୍ ଭିତରେ ଏହି ସୌମ୍ୟା ସହିତ ଚାରିଜଣ ସ୍କ୍ୱାଡ୍ କୁଆଡ଼େ ଝିଅକୁ ଦୁର୍ବ୍ୟବହାର କରିଥିଲେ ଆଉ ଝିଅର ସମ୍ବେଦନଶୀଳ ଜାଗାରେ ହାତ ମାରିଥିଲେ। ପରେ ଦର୍ଶକ ବନ୍ଧୁ, ସେ ଯୁବତୀ ଜଣକ ତଥା ଏହି ସୌମ୍ୟା କଲେଜରୁ ଘରକୁ ଆସି ମାଆକୁ ସବୁକିଛି କଥା କହିଦେଇଥିଲା ଆଉ ଶେଷରେ ମା ଜାଣିନଥିବା ବେଳେ ଝିଅ ଘର ଭିତରେ ଆତ୍ମହତ୍ୟା କରିଦେଲା। ହଁ ଆଜ୍ଞା, ଆମେ କହୁଛୁ ପଟ୍ଟାମୁଣ୍ଡେଇ କଲେଜରେ ଏମିତି କିଛି ଘଟଣା ଘଟିଥିବା ଏହି ସୌମ୍ୟା କଥା, ଯେଉଁ ସୌମ୍ୟା କଲେଜରେ ପରୀକ୍ଷା ଦେବାକୁ ଯାଇଥିଲା, କିନ୍ତୁ ସେ ସୌମ୍ୟାକୁ ଚାରିଜଣ ପୁରୁଷ ସ୍କ୍ୱାଡ୍ ଚେକିଂ କରିବା ବାହାନାରେ ତା ଦେହରେ ହାତ ମାରିଥିଲେ ଆଉ କପି ଖୋଜିବା ବାହାନାରେ ସମ୍ବେଦନଶୀଳ ଜାଗାକୁ ଛୁଇଁ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ଏ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ସୌମ୍ୟା ଘରକୁ ଆସି ଆତ୍ମହତ୍ୟା କରିଦେଇଥିଲା। ଆଉ ଗତ 24 ତାରିଖରେ ଝିଅ ଆତ୍ମହତ୍ୟା କରିଥିବା ବେଳେ ଏ ନେଇ ଝିଅର ମା ତଥା ପରିବାର ତରଫରୁ ପଟ୍ଟାମୁଣ୍ଡାଇ ଥାନାରେ ଗତ 1 ତାରିଖରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ସେହି ଘଟଣାକୁ ନା ତଦନ୍ତ କରୁଛି ନା କୌଣସି ଦୋଷୀକୁ ଦଣ୍ଡ ଦେଉଛି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଆଜି ଏବିଭିପିର ଅନେକ ଛାତ୍ର ନେତାମାନେ ଏହି ଥାନାକୁ ଘେରାଉ କରିଥିଲେ ଆଉ ପୋଲିସକୁ ଘଟଣା ନେଇ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଦର୍ଶକ ବନ୍ଧୁ, ତା ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁଠି ଜଣେ କଲେଜ ଝିଅଙ୍କୁ ଚେକିଂ କରାଯାଉଛି, ତାହେଲେ କାହିଁକି ଜଣେ ମହିଳା ସ୍କ୍ୱାଡ୍ ଝିଅକୁ ଚେକିଂ କରିନଥିଲେ ଆଉ କାହିଁକି ସେଇ କ୍ଲାସରୁମ୍ ଭିତରେ ଚେକିଂ କରିନଥିଲେ? ଆଉ ସେଇ କ୍ଲାସରୁମ୍ ବାହାରକୁ ନେଇ ଚାରିଜଣ ପୁରୁଷ ସ୍କ୍ୱାଡ୍ କେମିତି ଝିଅ ହାତରେ ହାତ ମାରିବାକୁ ସାହସ କରିଥିଲେ? ସେଥିପାଇଁ ଦର୍ଶକ ବନ୍ଧୁ, ଏ ଘଟଣା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ଆଉ ସୌମ୍ୟା ଆତ୍ମହତ୍ୟା କରିବା ପରେ କେଉଁ କେଉଁ ସ୍କ୍ୱାଡ୍ ଏହା ପଛରେ ଦାୟୀ ଥିଲେ ଆଉ କାହା ପାଇଁ ସୌମ୍ୟା ଆତ୍ମହତ୍ୟା କରିଛି, ତାକୁ ନେଇ ପୋଲିସ ଏପର୍ଯ୍ୟନ୍ତ ଖୋଜିବାରେ ଲାଗିଛି। ତା ଦେଖିବାକୁ ବାକି ରହିଲା କେଉଁ ନୃଶଂସକ ପାଇଁ ଆଜି ସୌମ୍ୟା ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି, ଯେଉଁମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି।
ତାଙ୍କର ଦାବି ରହିଛି ଯେ କ'ଣ ପ୍ରିନ୍ସିପାଲଙ୍କୁ ଆଣିକି ଥାନାରେ ବସାନ୍ତୁ, ସେ ଯେଉଁ ଚାରିଜଣ ଇନଭିଜିଲେଟର ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ନଜରବନ୍ଦୀରେ ରଖାଯାଉ। ଏଗୁଡ଼ା ତାଙ୍କର ସବୁ ଦାବି ରହିଛି।
ସାର୍, ପରିବାର ଲୋକ ଦାବି କରୁଛନ୍ତି ପୋଲିସର ସମ୍ପୃକ୍ତି ରହୁଛି, ତଦନ୍ତରେ ବିଳମ୍ବ ବିଫଳତା କରୁଛି ପୋଲିସ।
1 ତାରିଖରେ କେସ୍ ରେଜିଷ୍ଟ୍ରେସନ ହେଲା, ରାତି 11ଟା ପାଖାପାଖି ହେବ କେସ୍ ରେଜିଷ୍ଟ୍ରେସନ ହେଇଛି। ମଝିରେ ସଣ୍ଡେ ପଡ଼ିଲା, ସେଦିନ ବି ଆମେ କାମ କରିଛୁ। ଆଜି 5 ତାରିଖ, ଆମେ କୌଣସି ଇନଭେଷ୍ଟିଗେସନରେ କୌଣସି ଡେ ଲ୍ୟାପ୍ସ କରିନାହୁଁ। ଗୋଟେ ଭ୍ରାନ୍ତ ମିଥ୍ୟା ଷ୍ଟେଟମେଣ୍ଟ ଏଇଟା।
ଜାଣିଥିବେ ପଟ୍ଟାମୁଣ୍ଡାଇ କଲେଜର ଯେଉଁ ଛାତ୍ରୀ ମୃତ ଘଟଣାଟି, ଆ ଦେହରେ ଆଇଆଇସିଙ୍କର ପୁରା ଷ୍ଟେଟମେଣ୍ଟ ବଦଳୁଛି। ଯେମିତିକି ପଟ୍ଟାମୁଣ୍ଡାଇ କଲେଜର ଯେଉଁ ପ୍ରିନ୍ସିପାଲ କହିଥିଲେ କି ନାଇଁ, ତାଙ୍କୁ କୌଣସି ଜେଣ୍ଟସ୍ ସ୍କ୍ୱାଡ୍ ମାନେ କୌଣସି ଅଧ୍ୟକ୍ଷ ମାନେ ନେଇନାହାନ୍ତିନି। କିନ୍ତୁ ଏହାର ଆମେ ମାନେ ବି ମଧ୍ୟ ଦେଖିଲୁ ଗୋଟେ ମାନେ କଲେଜରେ ସେଇ ଯେଉଁ ଅଧ୍ୟାପକ ଝଲକା ମାଧ୍ୟମରେ, କୌଣସି ମନ୍ଦ ଉଦ୍ଦେଶ୍ୟ ଯଦି ନଥିଲା ତାହେଲେ ଝଲକା ମାଧ୍ୟମରେ ଆଉ ଦୁଇ ଜଣ ଅଧ୍ୟାପକକୁ ଡାକିବାର ତାଙ୍କର କ'ଣ କାରଣ ଥିଲା? ଯଦି ସେ ଝିଅଟିର ଉପରେ ତାଙ୍କର ଡାଉଟ୍ ଥିଲା କି ସେ କପି ଆଣିଛି ବୋଲି, ତାହେଲେ ତ କୌଣସି ମାନେ ଲେଡିଜ୍ ସ୍କ୍ୱାଡକୁ ଡାକି ପାରିଥାନ୍ତେ, ଅଧ୍ୟାପିକା ମାନଙ୍କୁ ଡାକି ପାରିଥାନ୍ତେ, ତାଙ୍କୁ ଡାକିକରି ତ ନେଇ ପାରିଥାନ୍ତେ ନା। ତ ସେ କ'ଣ ପାଇଁ ଝଲକା ମାଧ୍ୟମରେ ତାଙ୍କୁ ଦୁଇ ଜଣ ଅଧ୍ୟାପକଙ୍କୁ ଡାକିଲେ ଆଉ ତାକୁ ସେ ଝିଅଟିକୁ ନେଇକରି ଗଲେ?
ଆଉ ଯେ କୌଣସି ଜାଗାରେ ତାକୁ ଆଇଆଇସିଙ୍କ କହିବା ଅନୁସାରେ ଯେ ଜାଗାରେ ତାଙ୍କୁ ଚେକିଂ କରାଇ ସେ ଝିଅଟିକୁ, ସେ ଜାଗାରେ ସିସିଟିଭି ଫୁଟେଜ ନାହିଁ, ଆଉ କହୁଛନ୍ତି କି ସେଠି ଗୋଟେ ଲେଡିଜ୍ ସ୍କ୍ୱାଡ୍ ଚେକିଂ କରିଛନ୍ତି ବୋଲି। ତ କେମିତି କ'ଣ ମାନେ ଲେଡିଜ୍ ସ୍କ୍ୱାଡ୍ ଚେକିଂ କରିଛନ୍ତି ଆଇଆଇସି କେମିତି ଜାଣିଲେ? ଯଦି ତାଙ୍କର ମନ୍ଦ ଦୋଷ ନଥିଲା, ତାହେଲେ ଦୁଇ ଜଣ ଯୋଉ ଅଧ୍ୟାପକମାନଙ୍କୁ କ'ଣ ପାଇଁ ସେ ଡାକିକି ଆଣିଲେ? ଆଉ
ଆଜି ଥାନାରେ କ'ଣ ଆଲୋଚନା ହେଲା?
ଯୋଉ ଅଧ୍ୟାପକ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇ ଏକ୍ଜାମ ଏବେ ଚାଲିଛି, ବର୍ତ୍ତମାନ ଚାଲିଛି, ପୁଣି ଅନ୍ୟ କୌଣସି ଝିଅମାନଙ୍କ ସାଙ୍ଗରେ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନା କଲେଜର କର୍ତ୍ତୃପକ୍ଷ ମାନେ ଦେଇପାରିବେ, ନା ଆଇଏସ୍ ଦେଇପାରିବେ, ନା ପ୍ରଶାସନ ଦେଇପାରିବେ?
ତେବେ କ'ଣ ରହିଛି? ତେବେ ଦାବି କ'ଣ ରହିବ?
ଯେ ପର୍ଯ୍ୟନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଅଧ୍ୟାପକମାନଙ୍କ ଉପରେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଚାଲିବ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଥାନା ଘେରାଉ ହୋଇଛି। ବେଳ ପଡ଼ିଲେ ମାନେ ଓଡ଼ିଶା ପ୍ରତିଟି କ୍ୟାମ୍ପସରୁ ଆନ୍ଦୋଳନ ଆରମ୍ଭ ହେବ।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଲେଜରେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ସୌମ୍ୟା ନାୟକ ବୋଲି ଯେଉଁ ଭଉଣୀ +2 ପରୀକ୍ଷା ଦେଉଥିଲେ, ତାଙ୍କ ସହିତ 4 ଜଣ ଅଧ୍ୟାପକ ତାଙ୍କୁ ଏକ୍ଜାମ୍ ହଲ୍ରୁ ଡାକିକି ନେଇକି, ଏକ୍ଜାମ୍ ମଝିରୁ ଡାକିକି ନେଇକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାନେ ହାତ ମାରିବା, ତାକୁ ମାନେ ମିସଟଚ୍ କରିବା ଭଳିଆ ଜିନିଷ ଯେଉଁ ଘଟଣା ସାମ୍ନାକୁ ଆସିଲା, ଝିଅଟି ତାର 5 ଦିନ ପରେ ମାନେ 24 ତାରିଖ ଦିନ ଆତ୍ମହତ୍ୟା କରିଛି। ଯେଉଁ ଆତ୍ମହତ୍ୟା ପରେ ତା ମା, ସେ ଝିଅର ମା କେସ୍ ଦେବାକୁ ଆସିଥିଲେ, ତା ମା କେସ୍ ଦେବା ପାଇଁ ଚାହୁଁଥିଲେ ଏବଂ ସେ ମେଡ଼ିକାଲଟାରେ ମଧ୍ୟ ଯେଉଁଠାରେ ଝିଅର ଡାକ୍ତରୀ ମାଇନା ଏବଂ ପୋଷ୍ଟମର୍ଟମ୍ ହେଉଥିଲା, ସେ ଜାଗାରେ ମଧ୍ୟ ସିଏ ପୋଲିସଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେଠି ତାଙ୍କୁ ନିରାଶ କରିଥିଲେ। ତାପରେ 6 ଦିନ ପରେ ତାଙ୍କ ମା ଯେତେବେଳେ କେସ୍ ଦେଲେ, କେସ୍ ଦେବା ପରେ ଘଟଣାଟି ତଦନ୍ତ ଚାଲିଛି ବୋଲି ପୋଲିସ କହୁଛନ୍ତି। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆଉ ଆମେମାନେ ଛାତ୍ରଛାତ୍ରୀମାନେ ଏ ପ୍ରଶ୍ନ ପଚାରୁଛୁ ଯେ କେଉଁଭଳି ଭାବରେ ଗୋଟେ ଝିଅକୁ ଆପଣ ଏକ୍ଜାମ୍ ହଲ୍ରୁ ଉଠେଇକି ନେଲେ 4 ଜଣ? ସେ ଝିଅ ବି that's Y ମରିବା ପୂର୍ବରୁ ଏହା କହିଛି ଯେ ଝିଅ ମରିବା ପୂର୍ବରୁ କହିଛି ଯେ ମା, ମୋତେ ଚାରି ଜଣ ଅଧ୍ୟାପକ ମାନେ ମୋତେ ଛୁଇଁଛନ୍ତି, ମୋ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିଛନ୍ତି, ମୋ ଚୁଟି ଫୁଟି ଖୋଲି ଦେଇଛନ୍ତି। ସେ ଝିଅ ମରିବା ପୂର୍ବରୁ ଷ୍ଟେଟମେଣ୍ଟ ତା ମାଆକୁ କହିକି ଯାଇଛନ୍ତି। ପରବର୍ତ୍ତୀ ସମୟରେ କ୍ୟାମ୍ପସର ଯେଉଁ ପ୍ରିନ୍ସିପାଲକୁ କୁହନ୍ତୁ କିମ୍ବା କ୍ୟାମ୍ପସର ଯେଉଁ ଅନ୍ୟମାନେ ରହୁଛନ୍ତି, ଯେଉଁମାନଙ୍କୁ ଜେରା କରିଛି ବୋଲି ପୋଲିସ ବର୍ତ୍ତମାନ ଆମକୁ କହିଲେ, ଆମେ ପ୍ରଶ୍ନ ପଚାରୁଛୁ, ସେମାନେ ବର୍ତ୍ତମାନ ବି କ୍ୟାମ୍ପସରେ ବୁଲୁଛନ୍ତି। ତ ଏଇ ଘଟଣା ଅନ୍ୟ ଝିଅମାନଙ୍କ ସହିତ, କ୍ୟାମ୍ପସରେ 3000 ପିଲା ପଢ଼ଉଛନ୍ତି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର, ଅନ୍ୟ ଝିଅମାନଙ୍କ ସହିତ ହବନି ବୋଲି କ'ଣ ମାନେ ଅଛି? ସେ 4 ଜଣ ପୁଅ କ'ଣ ପାଇଁ ତାକୁ ହଲ୍ରୁ ଡାକିକି ନେଲେ? ଆଉ ଯେଉଁ ଜାଗାରେ ତାକୁ ଚେକିଂ କରାଗଲା, ସେ ଜାଗାଟା ପୁଣି ମାନେ ସେ ଝିଅ ମରିବା ପୂର୍ବରୁ କହିକି ଯାଇଛି ଯେ ନିରୋଳାରେ ମୋତେ ଚେକିଂ କରାଯାଇଛି, କୌଣସି କମନ୍ ରୁମ୍କୁ ନିଆଯାଇନି, ତାକୁ ନିଆଯାଇକି ପଛ ଗେଟ୍ ପଟେ ଚେକିଂ କରାଯାଇଛି, ଯେଉଁଠି ବର୍ତ୍ତମାନ ପୋଲିସ ପ୍ରଶାସନ କହୁଛନ୍ତି ଆଉ ଯେଉଁଠି ପ୍ରିନ୍ସିପାଲ କହୁଛି ସେଠି ଆମର ସିସିଟିଭି ନାହିଁ।
ଦାବି କ'ଣ ରହିବ?
ତେଣୁ ବର୍ତ୍ତମାନ ପ୍ରମୁଖ ଦାବି, ପୋଲିସଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ତୁରନ୍ତ ଗ୍ରହଣ କରାଯାଉ। ଆଉ କ'ଣ ଗାଇଡଲାଇନ୍ ଥିଲା ଗୋଟେ ଝିଅକୁ ମାନେ ହଲ୍ ଭିତରୁ ପୁଅମାନେ ଯୋଉ ଜେଣ୍ଟସ୍ ଅଛନ୍ତି, ଜେଣ୍ଟ ଇନଭେଷ୍ଟିଗେସନ ତାକୁ ଡାକିକି ନେବେ? ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଅଛି, +2 ପରୀକ୍ଷା ଏପର୍ଯ୍ୟନ୍ତ ସରିନାହିଁ, ତୁରନ୍ତ ସେ ଅଧ୍ୟାପକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନଜରବନ୍ଦୀରେ ରଖାଯାଉ, ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ନ କରାଯାଇଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ କ୍ୟାମ୍ପସର ଷ୍ଟୁଡେଣ୍ଟସମାନଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ସମୟରେ ସ୍ପେଶାଲ ଫୋର୍ସ ମଧ୍ୟ କ୍ୟାମ୍ପସରେ ମୁତୟନ କରାଯାଉ। ତା ସହିତ ତା ବାପା ମା ଯେଉଁମାନେ ଦୀର୍ଘ ଦିନ ଧରି, ଆମେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ତା ବାପା ମା ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସିଧାସଳଖ ଭାବରେ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି, ଯଦି ଆଗାମୀ 7 ଦିନ ଭିତରେ ଘଟଣାର କୌଣସି ତଦନ୍ତ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ, ଏଇଟା ଆଜି ପଟ୍ଟାମୁଣ୍ଡେଇରୁ ଆରମ୍ଭ ହେଲା, ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିବ। ସେଥିପାଇଁ ଆଉ ଆମେ ଆଜି ଲେଖିକି ଦେଉଛୁ, ଯଦି ଏଭଳି ଘଟଣା କିଛି ଘଟେ ଆପଣମାନେ ସିଧାସଳଖ ଜାଣିବେ ପୋଲିସ ପ୍ରଶାସନ ତା ସହିତ ଲୋକାଲ ଯେଉଁ ନେତାମାନଙ୍କର ମଧ୍ୟ ଚାମଚାଗିରି ରହୁଛି ଏଥିରେ, ଆପଣମାନେ ସେଇଟାକୁ ଭାବିବେ। ଆମେ ସିଧାସଳଖ କହୁଛୁ, ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ସେଥିପାଇଁ ତତ୍ପର ହୁଅନ୍ତୁ।
ରିପୋର୍ଟ, ଓଡ଼ିଆ।